ତାଙ୍କ ଦର୍ଶନ ସରିଲା ଆଉ ମୁଁ ଯାଉଛି, କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖା କଲି ଆଉ ଆପଣମାନଙ୍କୁ ଏଠି ହଠାତ୍ ଦେଖିକି ମୁଁ ବହୁତ ଖୁସି ହେଲି ଯେ କ'ଣ କହିବି କି ଆଗାମୀ ଏଇ 2024ରେ ଏଇଟା ମୋ ପାଇଁ ଗୋଟେ ନୂଆ ଦିନ, ଗୋଟେ ନୂଆ ସୂର୍ଯ୍ୟ କିରଣ ଆସିକି ପହଞ୍ଚିଛି। ଆଉ ଏଇ ବର୍ଷରେ ମୁଁ ଭଗବାନଙ୍କୁ ପ୍ରାର୍ଥନା ଏଇଆ କଲି କି ଯେଉଁମାନେ ବି ବ୍ୟାକ୍ ସାଇଡ଼୍ରେ ଷଡ଼ଯନ୍ତ୍ର କରିକି ଖସିଯିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କେବେ ବି ଖସିବିନି। ପ୍ରଥମତଃ ହେଲା କି ଅଦାଲତ ଉପରେ ମୋର ଭରସା ଅଛି। ମାନ୍ୟବର ଅଦାଲତ ମୋତେ ନ୍ୟାୟ ଦେଇଛନ୍ତି। ନୋ ଡାଉଟ୍ ବହୁତ ସମୟ ଲାଗିଯାଇଛି, କିନ୍ତୁ ମୋତେ ନ୍ୟାୟ ଦେଇଛନ୍ତି। ଆଉ ଅଦାଲତ ଉପରେ, ସବୁଠୁ ବଡ଼ ଅଦାଲତ ହେଉଛି ଭଗବାନଙ୍କର ଅଦାଲତ। ଆଉ ଭଗବାନଙ୍କର ଅଦାଲତରେ କେବେ ବି ସେଇ ଦୋଷୀମାନେ ମାନେ ପଳେଇ ଯାଇପାରିବେ ନାହିଁ ତାଙ୍କଠୁ।
କିଏ ସେ ଦୋଷୀ, କିଏ ସେ ଷଡ଼ଯନ୍ତ୍ରକାରୀ ଆଜି?
ଆପଣମାନେ ଜାଣିଛନ୍ତି। ଆପଣମାନେ, ମୋତେ ତ ହସ ଲାଗୁଛି ଏଇଟା କି ଆପଣମାନେ ସବୁ କିଛି ଜାଣି ଶୁଣିକି।